ପ୍ରିୟ ଭାଇ ଓ ଭଉଣୀମାନେ, ପୂର୍ବ ବୈଠକରେ ଆମମାନେ ଶୁଣିବାକୁ ପାଇଲୁ ଆଜିର ପରିବାରର ବାସ୍ତବତା, the reality of the family, the crisis of the family. ଆଜି କାହିଁକି ପରିବାର ରୋଗାଗ୍ରସ୍ତ ଅଛି? ଏହି ବୈଠକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହେଁ ଯେ ଈଶ୍ୱରଙ୍କର ଯୋଜନା କ'ଣ ପରିବାର ପାଇଁ। ଈଶ୍ୱର, what is God's plan for marriage and family? ଈଶ୍ୱରଙ୍କର ଯୋଜନା ପରିବାର ପାଇଁ କ'ଣ? ତାହା ହେଲା, ପ୍ରଥମତଃ ବିବାହ ହୁଅନ୍ତି କ'ଣ ପାଇଁ? ସହଭାଗିତା ପାଇଁ, ସହଭାଗିତା। ତେଣୁ ବିବାହ ଦିନରେ, ଆମର ଖ୍ରୀଷ୍ଟୀୟ କାଥଲିକ ବିବାହ ଦିନ, ସେମାନେ ଶପଥ ନିଅନ୍ତି ଯେ ତୁମର ସୁଖରେ, ଦୁଃଖରେ, ରୋଗରେ, ପ୍ରତି ମୁହୂର୍ତ୍ତରେ ମୁଁ ତୁମ ସହିତ ରହିବି। ପ୍ରତ୍ୟେକ ନାମ ଧରି ସ୍ୱାମୀ ସ୍ତ୍ରୀ ସେମାନେ ଶପଥ ନେଇଥାନ୍ତେ। ଅର୍ଥାତ୍ ପରିବାରର ପାଇଁ ଈଶ୍ୱରଙ୍କର ପ୍ରଥମ ଯୋଜନା ହେଲା ସହଭାଗିତା। ସୁଖ ଦୁଃଖରେ ସେମାନେ ସହଭାଗୀ ହେବେ। ତେଣୁ ଲେଖାଯାଏ ଆଦି ପୁସ୍ତକ ବା ଉତ୍ପତ୍ତି ଗ୍ରନ୍ଥରେ 2 ଅଧ୍ୟାୟ 18ରେ ଲେଖା ଅଛି, ମନୁଷ୍ୟ ଏକାକୀ ରହିବା ଭଲ ନାହିଁ। ତେଣୁ ଏହା ଯେ ମନୁଷ୍ୟ ଅନୁଭବ କଲେ ତାହା ନୁହେଁ, ଈଶ୍ୱର ଜାଣିଲେ ଆଉ ଈଶ୍ୱର ଆଣିଲେ। ଯେପରି ଏବାଙ୍କୁ ଆଦାମଙ୍କ ପାଇଁ ସେ ଆଣିଲେ। ଈଶ୍ୱର ଜାଣିଲେ ଯେ ମନୁଷ୍ୟ ଏକାକୀ ରହିବା ଭଲ ନାହିଁ, ଏଣୁ ଜଣେ ଉପଯୁକ୍ତ ସଙ୍ଗିନୀ ତାଙ୍କ ପାଇଁ ଆଣିଲେ ଏବାଙ୍କୁ। ଠିକ୍ ସେହିପରି ପୁଣି ବାକ୍ୟରେ ମଧ୍ୟ ଲେଖା ଅଛି, ଉପଦେଶକ ଗ୍ରନ୍ଥ 4 ଅଧ୍ୟାୟ 9 ଠାରୁ 12। ଉପଦେଶକ ଗ୍ରନ୍ଥ 4 ଅଧ୍ୟାୟ 9ରୁ 12 ପଦରେ ଲେଖା ଅଛି ଯେ ଜଣକ ଅପେକ୍ଷା ଦୁଇ ଜଣ ଭଲ, କାରଣ ଜଣେ ପଡ଼ିଗଲେ ଆଉ ଜଣେ ଉଠାଇବ। ଜଣକ ଅପେକ୍ଷା ଦୁଇ ଜଣ ଭଲ, କାରଣ ଜଣେ ପଡ଼ିଗଲେ ଆଉ ଜଣେ ଉଠାଇବ। ଅର୍ଥାତ୍ ସହଭାଗିତା, ପରସ୍ପର ମଧ୍ୟରେ ଆଦାନ ପ୍ରଦାନ, ସ୍ନେହ ପ୍ରେମର ଜୀବନ। ତେବେ ଦ୍ୱିତୀୟ ଉଦ୍ଦେଶ୍ୟ, ଯୋଜନା ପ୍ରଭୁଙ୍କର ହେଲା ଏହି ପରିବାର ପାଇଁ ସନ୍ତାନ ଉତ୍ପତ୍ତି। ସନ୍ତାନ ଉତ୍ପତ୍ତି, କାରଣ ଆଦି ପୁସ୍ତକ 1 ଅଧ୍ୟାୟ 28 ପଦରେ ଆମେ ପଢ଼ୁଛୁ, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ ପ୍ରଥମ ପିତାମାତାକୁ ଏବଂ କହିଲେ, ବହୁ ସଂଖ୍ୟାରେ ବୃଦ୍ଧି ହୁଅ, ବହୁ ସଂଖ୍ୟାରେ ବୃଦ୍ଧି ହୁଅ। ଆଶୀର୍ବାଦ କଲେ, ସନ୍ତାନ ଉତ୍ପତ୍ତି। ଏଭ୍ରି ସେକ୍ସୁଆଲ ବା conjugal union must be open to life. ଅର୍ଥାତ୍ ପ୍ରତ୍ୟେକ ଯେଉଁ ଯୌନ ସମ୍ପର୍କ ବିବାହରେ ଏହା ଜୀବନ ଦେବା ପାଇଁ, it should be open to life. ଅର୍ଥାତ୍ ସନ୍ତାନ ସନ୍ତତି ଉତ୍ପତ୍ତି ହେଲା ଈଶ୍ୱରଙ୍କର ଉଦ୍ଦେଶ୍ୟ। ମୁଁ କହୁନାହିଁ ଯେ ବେଳେବେଳେ ମୁଁ ଧ୍ୟାନ ଯାଏ, ପଚାରେ ଜଣେ ମାଆଙ୍କୁ, ମା, ତମର କେତୋଟି ପିଲା? ସେତେବେଳେ ଅନେକ ମା ମାନେ ଓଢ଼ଣୀ ଦେଇ ଲାଜ ଲାଜ ମୁହଁରେ କହନ୍ତି, ଫାଦର, ସାତଟା, ଫାଦର, ଆଠଟା। ଆଉ କେତେଜଣ ମା ଯେତେବେଳେ ମୁଁ ପଚାରେ, ମା, ତମର କେତୋଟି ସନ୍ତାନ? ସେମାନେ କହିବେ ଗୋଟେ, ଦୁଇଟା, ମାନେ ପୁରା ଛାତି ପୋଲେ, ସତେ ଯେମିତି ସେମାନେ ଭଲ କରିଛନ୍ତି ବା ସତେ ଯେମିତି ଅନ୍ୟମାନେ ଖରାପ କାମ କରିଛନ୍ତି। ନା, ନିଜର ବିବେକ, ନିଜର ଚିନ୍ତାଧାରା, ପ୍ରଭୁ ଜ୍ଞାନ ଦେଇଛନ୍ତି। ଏଣୁ ଆପଣମାନେ ଚିନ୍ତା କରିବେ, ଆପଣମାନେ ସ୍ଥିର କରିବେ ଯେ କେତୋଟି ସନ୍ତାନ ଆବଶ୍ୟକ। ଦେଖ ସେ ଓଏସ୍ ଅଫିସର, ଦେଖ ସେ ଡକ୍ଟର, ତାର କେବଳ ଗୋଟିଏ ପୁଅ, ଗୋଟେ, ଏଇ ପ୍ରକାର ଚିନ୍ତାଧାରା ମଧ୍ୟ ଠିକ୍ ନୁହେଁ। ବା ଅନେକ ସମୟରେ କିନ୍ତୁ ପ୍ରଭୁ ଦେଉଛନ୍ତି, ତା ମାନେ ନା ଆମେ 10 12ଟା କରିବା। କିନ୍ତୁ ଆପଣଙ୍କ ଉପରେ ନିର୍ଭର, ଆପଣଙ୍କର ଇନକମ୍ କେତେ, ଆପଣ କେତେ ଭାବରେ ପୁଅ ଝିଅମାନଙ୍କୁ ବଢ଼େଇ ପାରିବେ, ଶିକ୍ଷା ଦେଇପାରିବେ। କିନ୍ତୁ ସ୍ୱାର୍ଥ ହେବା ମଧ୍ୟ ଠିକ୍ ନୁହେଁ। ତେଣୁ ସନ୍ତାନ ସନ୍ତତି, ଏଇଟା ମଧ୍ୟ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ପ୍ରଭୁ ପରିବାର ପାଇଁ ଯୋଜନା କଲେ। ତୃତୀୟ, ସେମାନେ ଏକାଙ୍ଗ ହେବେ, ସେମାନେ ଏକାଙ୍ଗ ହେବେ। ଆମେ ଦେଖୁଛୁ ଉତ୍ପତ୍ତି ଗ୍ରନ୍ଥ 2 ଅଧ୍ୟାୟ 24 ପଦରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲା ପରେ କହିଲେ, ଏହି ହେତୁ ସେମାନେ ନିଜର ପିତା ମାତା ଭାଇ ଭଉଣୀଙ୍କ ଠାରୁ ଅଧିକ ସେମାନେ ତାଙ୍କ ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବେ, ସେମାନେ ଏକାଙ୍ଗ ହେବେ। କିପରି ଏକ ମନ, ଏକ ଆତ୍ମା, ଏକ ସ୍ୱଭାବ ସହଜ ନାହିଁ। କାରଣ ହୁଏତ ପୁଅ ଗୋଟିଏ ଭିନ୍ନ ପରିବେଶରୁ, ସଂସ୍କୃତିରୁ ଆସିଥିବ, ଝିଅ ଅନ୍ୟ ପ୍ରକାର, ବହୁତ ଏକାଙ୍ଗ ହେବା ସହଜ ନାହିଁ। ତେଣୁ unless you get grace from above, ଉର୍ଦ୍ଧ୍ୱରୁ ଶକ୍ତି ନ ପାଇଲେ ଆମେ ଏକ ହୋଇପାରିବା ନାହିଁ। ତେଣୁ ଈଶ୍ୱରଙ୍କ ପ୍ରତି ସଦାବେଳେ ଆମେ ଆତୁରତାର ସହିତ ତାଙ୍କ ପାଖକୁ ଯିବା ଦରକାର। ମୁଁ ଦିନେ ଗୋଟିଏ ପରିବାରକୁ ଯାଇଥିଲି। କବାଟ ମାରିଲି ଠକ୍ ଠକ୍ କରି, କେହି ବାହାରିଲେ ନାହିଁ। ଆଉ କିଛି ସମୟ ପରେ ପୁଣି ଠକ୍ ଠକ୍ କରି ଦ୍ୱାରକୁ ଆଘାତ କଲି।
ମୁଁ ଜାଣୁଛି ଭିତରେ କିଛି କୋଳାହଳ ହେଉଛି, କିନ୍ତୁ କେହି କବାଟ ଖୋଲିଲେ। ତୃତୀୟ ଥର ମଧ୍ୟ କିଛି ସମୟ ପରେ ମୁଁ କବାଟ ମାରିଲି ଆଉ ତାପରେ ମୁଁ ସ୍ଥିର କଲି, ଚାଲି ଯାଉଥିଲି। ଗଲା ସମୟରେ ଜଣେ ମା ଦୌଡ଼ି ଆସି କବାଟ ଖୋଲିଲା। "ଫାଦର, ଫାଦର, ଆସନ୍ତୁ, ଆମେ ବହୁତ ଦୁଃଖିତ, ଆପଣଙ୍କୁ ବାହାରେ ଅନେକ ସମୟ ରଖିଦେଲୁ, ଆସନ୍ତୁ ବସନ୍ତୁ।" ସ୍ୱାମୀ ସ୍ତ୍ରୀ। ଆଉ ସେମାନେ କହିବାକୁ ଲାଗିଲେ, "ଫାଦର, ଆପଣଙ୍କୁ କହିବୁ ନାହିଁ ଆଉ କାହାକୁ କହିବୁ?" ସ୍ୱାମୀ କହିଲା, "ଫାଦର, ଆପଣ ଯେତେବେଳେ ଦ୍ୱାର ଆମେ ଶୁଣୁଛୁ, କିନ୍ତୁ ଆମ ମଧ୍ୟରେ ଗୃହଯୁଦ୍ଧ ଥିଲା।" ଆଉ ପରସ୍ପରକୁ ସେମାନେ ମୋ ସମ୍ମୁଖରେ ସେମାନେ ଆରମ୍ଭ କଲେ ବାଦ ବିବାଦ, ଜଣେ ଅନ୍ୟ ଜଣକୁ ଆକ୍ଷେପ କରିକି କହିଲେ। ତାପରେ ସେ କହୁଛି, "ଫାଦର, ଇଏ ଗୋଟେ ଚଣ୍ଡାଳୁଣୀ, ଇଏ ଗୋଟେ ଭଲଟା ନାହିଁ।" ଦେଇକି ସେ ମଧ୍ୟ କହିଲା, "ଫାଦର, ସବୁବେଳେ ମୋ ନାମରେ ଖାଲି ଅନ୍ୟମାନଙ୍କ ସମ୍ମୁଖରେ ଏଇ ପ୍ରକାର ସେ ସବୁ ଲଜ୍ଜା ଅପମାନ ଦିଏ।" ଆଉ ଏଇ ପ୍ରକାର କଲା, ଅନେକ ବିଷୟ କଥା ହେଲେ। ଶେଷରେ ସେଇ ବାପା କହିଲା, "ଫାଦର, ଏଇ ପ୍ରକାର ସ୍ତ୍ରୀ ଲୋକ ସହିତ ରହିବା ବହୁତ କଷ୍ଟ।" ଆଉ ସେତେବେଳେ ମୁଁ ଶୁଣିଲି। ତାପରେ ମୁଁ କହିଲି, "ତୁମେ କହୁଛ କଷ୍ଟ, ଯୀଶୁ ତ କହିଲେ ଅସମ୍ଭବ। ଯୀଶୁ କହିଲେ ଜଣେ ପୁରୁଷ ଜଣେ ସ୍ତ୍ରୀ ଏକତ୍ର ରହିବା ଅସମ୍ଭବ, ସେ ଉର୍ଦ୍ଧ୍ୱରୁ ଶକ୍ତି ନ ପାଇଲେ, ଉର୍ଦ୍ଧ୍ୱରୁ ଶକ୍ତି ଅନୁଗ୍ରହ ନ ପାଇଲେ ବାସ୍ତବରେ ଜଣେ ପୁରୁଷ ଜଣେ ସ୍ତ୍ରୀ ଏକତ୍ର ରହିବା ଅସମ୍ଭବ।" ତେଣୁ ଈଶ୍ୱରଙ୍କର ଉଦ୍ଦେଶ୍ୟ ହେଲା ଏକାଙ୍ଗ। ଏକାଙ୍ଗ ହେବା ପାଇଁ, ଏକ ଆତ୍ମା, ଏକ ମନ, ଏକ ସ୍ୱର ହେବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଈଶ୍ୱରଙ୍କର ଅନୁଗ୍ରହ ପାଇବା ଆବଶ୍ୟକ। ଚତୁର୍ଥ କାରଣ, ବିବାହର ଉଦ୍ଦେଶ୍ୟ, ଈଶ୍ୱରଙ୍କର ଯୋଜନା ଯେ ଅବିଚ୍ଛିନ୍ନତା। ଏହି ସମ୍ପର୍କ ଏତେ ଘନିଷ୍ଠ, ଏତେ ଇଣ୍ଟିମେଟ୍ ଯେ ଯାହା ଈଶ୍ୱର ସଂଯୁକ୍ତ କରିଛନ୍ତି, କୌଣସି ମନୁଷ୍ୟ, କୌଣସି କୋର୍ଟ କଚେରୀ, କୌଣସି ନିୟମ ଭାଙ୍ଗି ପାରିବ ନାହିଁ, କାରଣ ଈଶ୍ୱର ନିଜେ ଏହାର ସାକ୍ଷୀ ଅଟନ୍ତି, ମଣ୍ଡଳୀ ସାକ୍ଷୀ ଅଟନ୍ତି, ଈଶ୍ୱର ନିଜେ ଏହି ବିବାହର ପ୍ରତିଷ୍ଠାତା। ଏଣୁ ଆମର ହସ୍ତରେ ଏହା ନାହିଁ ଯେ ଆମେ ଭାଙ୍ଗି ପାରିବା କୌଣସି। ତେଣୁ କୁହାଯାଏ, ଯେତେବେଳେ ଯାଜକ ଆଶୀର୍ବାଦ କରୁଛନ୍ତି, ସେ କହନ୍ତି ଈଶ୍ୱର ସଂଯୁକ୍ତ କରିଛନ୍ତି, ଈଶ୍ୱର ବିବାହର ପ୍ରତିଷ୍ଠା, ଈଶ୍ୱର ବିନା କେହି ଅଲଗା କରିପାରିବେ ନା। ଅର୍ଥାତ୍ କେବଳ ମୃତ୍ୟୁ ହିଁ ଆମମାନଙ୍କ ମଧ୍ୟରୁ, ଯାହାକି ଦୁଇ ଜଣଙ୍କ ମଧ୍ୟରେ ମୃତ୍ୟୁ ପରେ ଜଣେ ଏହି ବନ୍ଧନଟି ଅଲଗା ହୋଇଯାଇଥାଏ। ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା ବିଶ୍ୱସ୍ତତା। ବିଶ୍ୱସ୍ତତା ଯେପରି ଆମେ ଜାଣୁଛୁ, ଏହା ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ସମ୍ପର୍କକୁ ବୁଝାଏ, ଖ୍ରୀଷ୍ଟ ଆଉ ମଣ୍ଡଳୀର ସମ୍ପର୍କକୁ ବୁଝାଏ। ତେଣୁ ଦ୍ୱିତୀୟ ତୀମଥି 2 ଅଧ୍ୟାୟ 13 ପଦରେ ଲେଖା ଅଛି, ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ସର୍ବଦା ବିଶ୍ୱସ୍ତ ଅଟନ୍ତି। ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ଆମେ ଦେଖୁଛୁ ଇସ୍ରାଏଲ ଏବଂ ଈଶ୍ୱରଙ୍କ ମଧ୍ୟରେ କେତେ ଥର ଇସ୍ରାଏଲ ଲୋକମାନେ ଅବମାନନା କରି ଅନ୍ୟ ଦେବଦେବୀକୁ ପୂଜା କଲେ, ତଥାପି ଯେତେବେଳେ ଅନୁତାପ କଲେ, ପ୍ରଭୁ ସବୁବେଳେ ସେମାନଙ୍କୁ ଯୋଡ଼ିଲେ। ଆମେ ସବୁଠାରୁ ଅତି ସୁନ୍ଦର ଉଦାହରଣ ବାଇବେଲରେ ଦେଖୁଛୁ ରୁଥଙ୍କ ବିଷୟରେ। ରୁଥ ଗ୍ରନ୍ଥ ଯଦି ପଢ଼ିବା, ଆମେ ଦେଖିବା ଏହି ପରିବାର ଯେଉଁଟାକି ବେଥଲେମରେ ବାସ କରୁଥିଲେ, ଯେ ସେମାନେ ଗଲେ ମୋଆବ ଅଞ୍ଚଳକୁ ଦୁର୍ଭିକ୍ଷ ସମୟରେ, ଆଉ ସେଥିରେ ଦୁଇଟି ପୁଅ ପାଇଁ ଦୁଇଟି ବୋହୂ କଲେ। କିନ୍ତୁ ଶେଷରେ ତାଙ୍କର ରୁଥଙ୍କ ଶ୍ୱଶୁର ମରିଗଲେ, ତାଙ୍କର ସ୍ୱାମୀ ମରିଗଲେ। ଆଉ ଶେଷରେ ନୟମୀ ଶାଶୁମା ଯେତେବେଳେ କହିଲେ, "ଯାଅ, ତୁମେ ଯୁବତୀ ଅଛ, ତୁମେ ବିବାହ କର, ମୋର ପୁଅ ଚାଲିଗଲା।" କିନ୍ତୁ ସେହି ସମୟରେ ରୁଥ କ'ଣ କହିଲେ? ରୁଥ 1 ଅଧ୍ୟାୟ 16-17 ପଦରେ ଲେଖା ଅଛି, ରୁଥ ତାଙ୍କର ଶାଶୁମାକୁ ଛାଡ଼ିଲେ ନାହିଁ। ସେ କହିଲେ, "ତୁମେ ଯେଉଁଠି ଯିବ ମୁଁ ସେଇଠି ଯିବି, ତୁମେ ଯେଉଁଠି ରହିବ ମୁଁ ସେଇଠି ରହିବି, ତୁମେ ଯାହାଙ୍କୁ ପୂଜା କରିବ ମୁଁ ତାହାଙ୍କୁ ପୂଜା କରିବି। ଆଉ ମୃତ୍ୟୁ ବିନା କିଛି ହିଁ ଆମକୁ ଅଲଗା କରିପାରିବ ନାହିଁ।" ଏଇ କଥା କହିଲେ। ଏତେ ବିଶ୍ୱସ୍ତ, ଏତେ ବିଶ୍ୱସ୍ତ ରୁଥ ଥିଲେ ତାଙ୍କ ଶାଶୁମା ପ୍ରତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଈଶ୍ୱରଙ୍କର ଯୋଜନା ହେଲା ଏହିସବୁ ଯେ ସେମାନେ ଯେ ସହଭାଗିତା ଜୀବନଯାପନ କରିବେ ଏବଂ ସନ୍ତାନ ଉତ୍ପତ୍ତି, ଏକାଙ୍ଗ ହେବେ, ଅବିଚ୍ଛିନ୍ନତା ଏବଂ ବିଶ୍ୱସ୍ତତା। ଏଇଟା ଥିଲା ଈଶ୍ୱରଙ୍କର ଯୋଜନା ପରିବାର ପାଇଁ। ତେବେ ଆମେ ସମସ୍ତେ ଏହିସବୁ ବିଷୟ ଚିନ୍ତା କରି ପ୍ରକୃତରେ ଆମେ ଈଶ୍ୱରଙ୍କର ଯୋଜନା ଅନୁଯାୟୀ ଆମର ପରିବାରକୁ ଗଢ଼ିବା। ପ୍ରଭୁ ଆମକୁ ଆଶୀର୍ବାଦ କର।